ଅଶ୍ୱତ୍ଥାମା ଭ୍ରୁଣ ହତ୍ୟା ଗୋଟେ କଲା, 5000 ବର୍ଷ ତାକେ ଅଭିଶାପ ମିଳିଲା ଯେ ଲେପ୍ରସି ହେଇକିନା ବୁଲବୁ, କୁଷ୍ଠ ରୋଗ ହେଇକିନା ବୁଲବୁ। ଠିକ ଅଛି। ଭ୍ରୁଣ ହତ୍ୟାର କୌଣସି ପ୍ରକାର କୌଣସି ଜାଗା ଥି ବି ପ୍ରାୟଶ୍ଚିତ କର୍ମ ବଲବା ଜିନିଷଟା ନାଇଁନ। ହେଲା, ଯଦି ଥିତା ହେଲେ ତ ସିଏ କରିଦେଇତା। କିନ୍ତୁ କେତେଟା ବେସିସରେ ବତା ହେଇଛି ଯେ ଧରାଯାଉ ତମର ନେ ଛୁଆ ବେଶୀ ହେଇଗଲେ, ତମେ ଗୋଟେ ଛୁଆ ପେଟେ ଥିଲା, ମେଡ଼ିସିନ ଦେଇକି ମାରିଦେଲ, ଖାଇଲ ଇତ୍ୟାଦି, ହେଲେ ଦଣ୍ଡ ତ 100% କେହି ରୋକି ନି ପାରନ୍। ହେଲା, କିନ୍ତୁ ତା ପାଇଁ ଯଦି ସେମିତି କଣ୍ଡିସନ ଅଛି, ତାହେଲେ ପ୍ରାୟଶ୍ଚିତ କର୍ମ ବିଧାନ ବୁଝିହେଉଛି? ଆମର ଯେନ୍ ଅଛି ପ୍ରାୟଶ୍ଚିତ କର୍ମ ବିଧାନ ଠିକ ଅଛି ଯେ ଚାନ୍ଦ୍ରାୟଣ ବ୍ରତ କରବାକେ ପଡ଼୍ସି, ଠିକ ଅଛି। ଆଉ ତାର ପାଇଁ ତମର ଜୀବନ ଥି ସେ ତାର ଲାଗି ପ୍ରାୟଶ୍ଚିତ ଆଦି କର୍ମ ଯଥା ତମେ ଯୋଉ ବି ମତରେ ଅଛ, ସେ ମତ ଅନୁସାରେ ତମେ ଚଣ୍ଡୀ ଜପ, ମା କାଳୀଙ୍କର ଜପ, କାଳୀ କାଳୀ ମହାକାଳୀ କାଳିକେ ପାପନାଶିନୀ ସର୍ବାନନ୍ଦ କରେ ଦେବୀ ମହାକାଳୀ ନମସ୍ତୁତେ। ତ କାଳୀର ପାଖରେ ସେ ଦମ ଅଛେ କିଛିଟା କଟବା। ଭ୍ରୁଣ ହତ୍ୟାରେ ପୂର୍ଣ୍ଣ ପାପ ମୋଚନର ସମ୍ଭାବନା କୋଉଠି ବି ନାହିଁ। କିନ୍ତୁ ଯଦି ଗାୟତ୍ରୀ 21 ଲକ୍ଷ ପୁରଶ୍ଚରଣ ଏବଂ ତତ୍ ସହିତ ମା କାଳୀଙ୍କର ଯଦି ପୁରଶ୍ଚରଣ ହେଲା, ତାହେଲେ କିଛିଟା ଦୋଷରୁ ମୁକ୍ତି ମିଳିବାର ସମ୍ଭାବନା ଥାଏ। ଯଦି ଏ ଜନ୍ମରେ ଦଣ୍ଡ ପାଇଗଲ ତ ପାଇଗଲ, ନାଇଁ ହେଲେ ଯେତେବେଳେ କଳ୍ପ କଳ୍ପାନ୍ତରେ ସେ ରୋଗ ବାହାରିବ, ତମେ ଦେଖ, 80 ଯାଏ ଲେପ୍ରୋସି ଡୋଜ ଦିଆ ହଉଥିଲା ନା, ଲେପ୍ରୋସିର ଡୋଜ, ଲେପ୍ରୋସି ମେଡିସିନ, କୁଷ୍ଠ ରୋଗର ମେଡିସିନ ବାହାରିଥିଲା ନାଇଁ? ତାର ପୂର୍ବରୁ 100 ବର୍ଷ କାଳ ଲୋକ ଯେତକ କୁଷ୍ଠରେ ମରିଥିଲେ, ଯାହାକୁ କୁଷ୍ଠ ହଉଥିଲା କ'ଣ କରୁଥିଲେ? ଗାଁର କୋଣରେ ରଖି ଦଉଥିଲେ, ବାଘ କହୁଥିଲେ, ବା ବାପ ଘର ଦ୍ୱାର ସବୁ ଛାଡ଼ିକି ତାକୁ ଭଗେଇ ଦଉଥିଲେ। ସେଇ ଟାଇମ୍ ପିରିୟଡ଼ରେ କୁଷ୍ଠ ରୋଗୀମାନଙ୍କୁ ଦଣ୍ଡ ମିଳିଥିଲା। ସେମିତି ଆଉ ଗୋଟେ କଳ୍ପାନ୍ତ ଯେତେବେଳେ ଆଇବ, ସେଠି ଦଣ୍ଡ ମିଳିବା। ଠିକ ଅଛି ନାଇଁ? ଠିକ ଅଛି, ଜ୍ଞାତ ଅଜ୍ଞାତ ମୂର୍ଖତା ପାଇଁ ଭୁଲଟେ କରିଛ, ମଣିଷ ମାତ୍ରେ ଭୁଲ ଅଛି, ଠିକ ଅଛି। ତ ସେଠି ବହୁତ ୱରିଡ୍ ଆଉ ଚିନ୍ତା ହେବାର ନାହିଁ। କିନ୍ତୁ ତମର ଜୀବନଟା ଗୋଟା 24 ଲକ୍ଷ ଗାୟତ୍ରୀ ପରିଶ୍ଚରଣ ଏବଂ ମା କାଳୀଙ୍କର 21 ଅକ୍ଷରୀ ମନ୍ତ୍ରକୁ 21 ଲକ୍ଷ ପୁରଶ୍ଚରଣ, ଏଇଟା ହେଉଛି ବେସିକ୍। କିନ୍ତୁ ଏଇଠି ତମେ ଏଇସବୁ ଠକିକି ମୁକ୍ତି ହେଇ ନାଇଁ ପାର। କିନ୍ତୁ ଯେନ୍ଠି ତଣ୍ଟିଟା କଟିଥିତା କି ନି, ଛୁରୀଟେ ଖାଲି ଲାଗିଯିବା, ହେଲା, କିଛିଟା ରକ୍ଷା ମିଳିବାର ସମ୍ଭାବନା ଅଛି। That two ବି ଗୁରୁଙ୍କର ପାଖରୁ ଦୀକ୍ଷା ନେଇକିନା, ଗୁରୁଙ୍କର ସେବା କରିକିନା। ଏମିତି ନାହିଁ ୟୁଟ୍ୟୁବରୁ ମନ୍ତ୍ର ଉଠାଲ ଆଉ ଘୋଷିଦେଲ। ଗୁରୁ ଦୀକ୍ଷା ନେବ, ଗୁରୁ ଆଦେଶ କରବା ଦିଅ। ଏନ୍ତା ଜାଗା ଥି ଗୁରୁମାନେ ଦିଅନ୍ ନାହିଁ ଜଲ୍ଦି, ଠିକ ଅଛି। କିନ୍ତୁ ଯଦି ଗୁରୁଙ୍କର ଆଶୀର୍ବାଦ ମିଳିଲା, ମନ୍ତ୍ର ଦେଲେ ଏବଂ ତାକୁ ପୁରସ୍ଚରଣ କଲ, ତାହେଲେ 60 ଟୁ 70%ର ମୁକ୍ତିର ସମ୍ଭାବନା ଅଛି।